ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ ଯେତେବେଳେ ଯାଇକି ଚିକିଙ୍କର ନଦୀରେ ଭସେଇଛନ୍ତି ଆଉ ଓଢ଼ଣୀ, ଶଙ୍ଖା ସିନ୍ଦୁର, ଠିକ୍ ସେତେବେଳେ ଚିକି ସେଇଠି ନଦୀରେ ଅଛନ୍ତି। ରାମ ସବୁ ଭସେଇକି ଯେତେବେଳେ ପଳେଇ ଆସିଛନ୍ତି, ଚିକିଙ୍କ ମୁଣ୍ଡରେ ଓଢ଼ଣୀ ଘୋଡ଼େଇ ହେଇଛି, ହାତରେ ଶଙ୍ଖା ଧରିକି ମୁଣ୍ଡରେ ସିନ୍ଦୁର ଲଗେଇ ସେ ଉଠିଛନ୍ତି ରାଗିକି ପୁରା। ତ ରାମ ଯେମିତି ଆସିଛନ୍ତି ଚାଲିକି, ଦେଖିବେ ଭାବିଛନ୍ତି କି ତାଙ୍କୁ ଲାଗିଛି ଯେମିତି ଚିକି ଏଇଠି ଅଛନ୍ତି। ତ ରାମ କହୁଛନ୍ତି, ମୋତେ ଏମିତି କାହିଁକି ଲାଗୁଛି ଯେମିତି ଚିକି ଏଇଠି ମୋ ପାଖରେ କେଉଁଠି ଅଛନ୍ତି? ଠିକ୍ ସେତେବେଳେ ସୁଗନ୍ଧା କହିଛନ୍ତି, ଆରେ ବାବା ରାମ, କେଉଁଠି ରହିଗଲୁ? ଜଲ୍ଦି ଆ, ପୂଜା ହେବ ନା, ସେପଟେ ପୁରୋହିତ ବସୁଛନ୍ତି, ଜଲ୍ଦି ଆ। ତ ରାମ ସେଠାରୁ ପଳେଇ ଯାଇଛନ୍ତି ଆଉ ଚିକି ତାଙ୍କ ପଛରେ ଆସିଛନ୍ତି। ତ ଏହାପରେ ଯାଇକି ଯେତେବେଳେ ହବନ ପୂଜା କରିଛନ୍ତି, ମନ୍ତ୍ରପାଠ କରି ଚିକିଙ୍କ ଫଟୋ ରଖିକି ଫୁଲମାଳ ପିନ୍ଧେଇକି ସେଠି ଆଉ ଚିକିଙ୍କ ଆତ୍ମା ଶାନ୍ତି ପାଇଁ ପୂଜା ହେଇଛି। ଠିକ୍ ସେତିକିବେଳେ ବହୁତ ଜୋରରେ ପବନ ହୋଇଛି ଆଉ ଚିକିଙ୍କ ଫଟୋରୁ ହାର ଖସିକି ଛିଡ଼ି ପଡ଼ିଛି। ଆତ୍ମା ଶାନ୍ତି ପାଇଁ ଯେଉଁ ପୂଜା ଥିଲା, ସେ ନିଆଁ ବି ଲିଭି ଯାଇଛି। ତ ଏହା ଦେଖିକି ଧନଞ୍ଜୟ କହିଛନ୍ତି, ହେ ଦେବୀ ମା, କ'ଣ ତୋର ବିଚାର? ତ ଠିକ୍ ସେତିକିବେଳେ ପୁରୋହିତ କହୁଛନ୍ତି, ବୋଧେ ଦେବୀ ମାଙ୍କର ଇଚ୍ଛା ନାହିଁ, ନିୟତିର କିଛି ଅଲଗା ଇଚ୍ଛା ଅଛି, ସେଥିଲାଗି ଏମିତି ହେଉଛି। ଆଉ ଦେବୀ ମାଙ୍କ ହାତରେ ଯାହା ହେବାର ଅଛି ସେୟା ହେବ, କିନ୍ତୁ ଏ ପୂଜା ଦେବୀ ମା ଚାହୁଁନାହାନ୍ତି। ତ ରାମକୁ ଯେମିତି ଲାଗିଛି ଚିକି ତାଙ୍କ ପଛରେ ଅଛନ୍ତି, ଆଉ ସତରେ ଚିକି ତାଙ୍କ ପଛରେ ଅଛନ୍ତି। ରାମ ଯେମିତି ବୁଲିକି ଦେଖିଛନ୍ତି, ଚିକି ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ରାମ ପୁରା ଗୋଟେ ଲୟରେ ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ଦେଖେଇଛନ୍ତି କି ଯଶୋଦା ଦେବୀ ନାମକ ଜଣେ ସ୍ତ୍ରୀ ଲୋକ ଓହ୍ଲେଇକି ଆସୁଛନ୍ତି ଆଉ ସେ ଫୋନ୍ରେ କଥା ହେଇ ହେଇକି ଆସୁଛନ୍ତି କି ନାଇଁ, ଆଜି ଯେତେ ବି ଡିଲ୍ ଅଛି ନା, ସବୁ କ୍ୟାନସଲ୍ କର, ଆଜି ମୁଁ କୌଣସି ମିଟିଂ ଆଟେଣ୍ଡ କରିପାରିବିନି। କ'ଣ 50 ଲକ୍ଷ? ହଉ ଠିକ୍ ଅଛି, 50 ଲକ୍ଷ ଜାଗାରେ 50 କରୋଡ଼ ବି ଥିଲେ ନା, ମୁଁ ଆଜି ସବୁ କିଛି ହରେଇ ଦେଇଥାନ୍ତି। ମୋର ଆଜି ମୋ ଝିଅର ଜନ୍ମଦିନ ଆଉ ମୁଁ ଏତେ ବଡ଼ ଦିନ କେବେ ବି ମିସ୍ କରିପାରିବିନି। ମୁଁ ଆଜି ସବୁ କିଛି ପାର୍ଟି, ପ୍ରୋଗ୍ରାମ୍, ମିଟିଂ ସବୁ କିଛି କ୍ୟାନସଲ୍ କରୁଛି କରିକି କହିକି ସେ ତଳକୁ ଓହ୍ଲେଇକି ଆସିଛନ୍ତି ଆଉ ତାଙ୍କୁ ଆଣିକି ତାଙ୍କୁ ଦେଇଛନ୍ତି ଆଣିକି ଜୁସ୍। ସେ କହିଛନ୍ତି, ମଞ୍ଜୁ, ଜୁସ୍ ଆଣିଛୁ ମୋ ଲାଗି? ନା ହଁ ମା, ପିଇଦିଅ। ନା ତୁ କ'ଣ ଆଜି ଭୁଲି ଯାଇଛୁ ଆଜି କେଉଁ ଦିନ? ନା ଆଜି ତ ଶୁକ୍ରବାର। ନା ଆଜି କେତେ ସ୍ପେଶିଆଲ୍ ଦିନ, ତୁ ଭୁଲି ଯାଇଛୁ, ଖାଲି ବାର ମନେ ରଖିଛୁ। ସେ କହିଛନ୍ତି, ସରି ମା। ତ ଏହାପରେ ଯଶୋଦା ଦେବୀ କହିଛନ୍ତି, ମୁଁ ତୋ ଉପରେ ଏବେ ରାଗିଯିବି, ଆଜି ମୋ ଝିଅ ପାଇଁ ବହୁତ ବଡ଼ ଦିନ। ନା କ'ଣ ସେ ପୁରୋହିତ ଆସିଲେଣି? ନା ହଁ, ସେ ତ କେତେବେଳୁ ଆସିକି ପୂଜା ଆରମ୍ଭ କଲେଣି। ନା ଯାହାର ବସିବାର ଅଛି ସିଏ ବସିଛି? ନା ହଁ, ସିଏ ବି ବସିଛନ୍ତି। ତାପରେ ଯଶୋଦା ଯେମିତି ଯାଇକି ଦେଖିଛନ୍ତି, ଚିକି ବସିଛନ୍ତି ଆଉ ପୂଜା ହେଉଛନ୍ତି, ପୁରୋହିତ ପୂଜା କରୁଛନ୍ତି। ପୁରୋହିତ ପୂଜା କରି ଆସି କହିଛନ୍ତି, ଯଶୋଦା ଦେବୀ, ଆଚ୍ଛା ଆପଣଙ୍କ ଝିଅର ନାଁ ଏବେ କ'ଣ ଦେବି? ଯଶୋଦା କହିଛନ୍ତି, ପୁରୋହିତେ, ମୋ ଝିଅ ଏତେ ବଡ଼ ବାଧାବିଘ୍ନକୁ ଏଡ଼େଇକି ଆସିଛି। ଯେମିତି ଦେବୀଙ୍କର ସହସ୍ର ରୂପ ଧାରଣ କରିଥିଲେ ଏ ପୃଥିବୀର ଭାର ପାପୀ ନାଶ କରିବା ପାଇଁ, ପାପୀମାନଙ୍କୁ ସଂହାର କରିବା ପାଇଁ, ସେମିତି ମୋ ଝିଅ ବି ସେଇ ଏଇ କଳିଯୁଗର ଶତ୍ରୁମାନଙ୍କୁ, ଏହା ପାପୀମାନଙ୍କୁ ନାଶ କରିବା ଲାଗି ପୁଣି ଗୋଟେ ନୂଆ ଜନ୍ମ ନେଇଛି। ତେଣୁ ଯେମିତି ଦେବୀ ମାଙ୍କର ପ୍ରଥମ ରୂପ ଦୁର୍ଗା ନାମରେ ନାମିତ ଥିଲା, ସେମିତି ମୋ ଝିଅ ବି ପାପୀମାନଙ୍କୁ ଧ୍ୱଂସ କରିବା ଲାଗି ତା ନାଁ ମୁଁ ଆଜି ଦୁର୍ଗା ଦେଉଛି। ଆଉ ଯଶୋଦା ରାୟଚନ୍ଦ୍ର ଝିଅ ହେଉଛି ଦୁର୍ଗା ରାୟଚନ୍ଦ। ତ ଏହାପରେ ଚିକି ପୁରା ଦେଖିବାକୁ ଲାଗିଛନ୍ତି ଆଉ ଚିକି ଆଶୀର୍ବାଦ ନେଇଛନ୍ତି ଦେବୀ ମାଙ୍କର। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।